ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ପାଳୁଅ ଭଜା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମେ ପ୍ରଥମେ ପାଳୁଅରୁ ଚୋପାତକ ସବୁ ଛଡ଼େଇ ନେବା। ଆପଣ ଏମିତି ସବୁ ପାଳୁଅରୁ ଚୋପା ଗୁଡ଼ିକ ଛଡ଼େଇକି ଆକୁ ଗୋଲ ଗୋଲ କରି ଆମେ କାଟି ନେବା। ଆପଣ ତ ଆଗରୁ ଭାଜିକି ବହୁତ ଉପାୟରେ ଖାଇଥିବେ, ଥରେ ମୋର ଏହି ଉପାୟରେ ଆପଣ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ମୁସମୁସିଆ ମଧ୍ୟ। ଆପଣ ଥରେ ବନେଇ ଖାଇଲେ ସବୁବେଳେ ଆପଣ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ଏବେ ଚୋପା ଗୁଡ଼ିକ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଦେଖି ନିଅନ୍ତୁ, ମୁଁ କାଟି ନେଉଛି। ଆପଣ କାଟିଲା ବେଳେ ଟିକେ ଦେଖିକି କାଟିବେ, କାରଣ ପାଳୁଅଟି ଆମର ଟିକେ ହାର୍ଡ଼ ହେଇଥାଏ। କାଟିବା ବେଳେ ଟିକେ ଦେଖିକି କାଟିବେ। ମୁଁ ଏମିତି ସବୁ ପାଳୁଅ ଗୁଡ଼ିକ କାଟି ନେଉଛି। ଏବେ ସବୁ ପାଳୁଅ ଗୁଡ଼ିକ ମୁଁ ଏମିତି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସାଇ ନେବା ଏବଂ ସେଥିରେ ଗୋଟେ ବାଉଲ୍ ମୁଁ ପାଣି ଦେଇଦେଉଛି ପାଳୁଅକୁ ସିଝାଇବା ପାଇଁ। ଏବେ ପାଳୁଅକୁ ଆମେ ଧୋଇକି ଏଥିରେ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ, ହଳଦୀ ପକାଇ ସିଝିବା ପାଇଁ ଛାଡ଼ିଦେବା। ପାଳୁଅଟି ସିଝିବା ଭିତରେ ଆମେ ଗୋଟିଏ ବ୍ୟାଟର ରେଡ଼ି କରିନେବା। ସେଥିପାଇଁ ମୁଁ 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନକୁ ନେଇଯାଇଛି। ଏବେ ଗୋଟେ ଜାଗାରେ ମୁଁ ବେସନ ଏବଂ ଚାଉଳ ଗୁଣ୍ଡକୁ ରଖିନେଇଛି। ତାପରେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ପାଳୁଅରେ ଲୁଣ ଦେଇଛେ, ବ୍ୟାଟରଟିକୁ ଆମେ ଦେଖିକି ଲୁଣ ଦେବା। ଯେତିକି ଆପଣ ନେଉଛନ୍ତି ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଏବେ ଏଥିରେ ପାଣି ଦେଇକି ଆମେ ଭଲ ଭାବରେ ଆକୁ ଗୋଳେଇ ନେବା, ବ୍ୟାଟରଟି ଆମର ଯେମିତି ପତଳା ନ ହୁଏ। ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଛି, ଦେଖି ନିଅନ୍ତୁ। ଏବେ ସେପଟେ ଆମର ପାଳୁଅ ସିଝି ଆସିବଣି, ଆମେ ଦେଖିନେବା। ଏବେ ପାଳୁଅ ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା ଏବଂ ରଖିଥିବା ବ୍ୟାଟରରେ ଆମେ ଭଲ ଭାବରେ ପାଳୁଅଟିକୁ ଦେଇକି ଗୋଳେଇ ନେବା। ଏବେ ସିଝା ପାଳୁଅକୁ ଦେଇକି ମୁଁ ଏମିତି ଭଲ ଭାବରେ ଆକୁ ଗୋଳେଇ ନେଉଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ଗରମ କରିନେବା। ସେଥିରେ କିଛି ତେଲ ଦେବା। ତାପରେ କିଛି ସୋରିଷକୁ ପକାଇ ନେବା। ଏବେ ସୋରିଷ ଫୁଟି ଆସିଲେ ରଖିଥିବା ପାଳୁଅକୁ ଏଥିରେ ଦେଇ ଭାଜି ନେବା। ଏବେ ସୋରିଷ ଫୁଟି ଆସିଲାଣି। ଏବେ ପାଳୁଅକୁ ଏମିତି ଗୋଟେ ଗୋଟେ କରିକି ପ୍ୟାନ୍ରେ ଆମେ ରଖିନେବା। ଆପଣ ଥରେ ଏଇ ରେସିପିଟିକୁ ଏମିତି ବନେଇ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପାଳୁଅଟିକୁ ଭଲ ଭାବରେ ଆମେ ଭାଜି ନେବା।
ଆମର ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଆମେ ଆର ପଟ ସାଇଡ଼୍କୁ ଏମିତି ଗୋଟେ ଗୋଟେ କରି ଓଲଟେଇ ନେବା। ଏବେ ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରି ନେବା। ଆଶା କରୁଛି ଆଜିର ଏଇ ପାଳୁଅ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।